ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଆଉ ଆପଣମାନେ ତ ବୋରିଂ ହେଇଯାଉଛନ୍ତି ଘରେ ବହି ବ୍ଲଗ୍ ଦେଖିବା ପାଇଁ। ତଥାପି କ'ଣ କରିବା, ଘର ଭିତରେ ଚାଲିଛି। ଆଉ ଯେଉଁଦିନ ବାହାରକୁ ଯିବା ସେଦିନ ବାହାରରୁ ଆସିବ। ଆଉ ବର୍ତ୍ତମାନ ସକାଳୁ ସକାଳୁ ଯାଇକି ମାର୍କେଟରୁ ପଳେଇ ଆସିଲି। ମ୍ୟାଡ଼ାମ ଏପଟେ ରୋଷେଇ ଘରେ ବ୍ୟସ୍ତ ଅଛନ୍ତି। ବ୍ୟସ୍ତ ନା ଆଉ କିଛି ରୋଷେଇ ହେଇନି?
ରୋଷେଇ କରିବ।
ଷ୍ଟାର୍ଟିଂ ହବ ନାଇଁ? କ'ଣ କ'ଣ ରୋଷେଇ ହବ?
ଭାତ ଆଉ ଭଜା।
ବାସ୍, ଭାତ ଭଜାରେ ହଁ ସେତିକି ହେଇଗଲେ ବାସ୍, ଆଉ କିଛି ଦରକାର ନାହିଁ। ତ friends, again welcome to our YouTube channel, The Bharatiya Family Blogs.
ଦେଖ ମୁଁ
ଆଜି ଭାତ, ଡାଲି ଆଉ ଭଜା ହବନି।
କଣ ହବ?
କାହିଁକି ନା ଏପଟେ ମୁଁ ନେଇକି ଆସିଛି ଚିକେନ। ଚିକେନ ଧରିକି ଆସିଛି, ବର୍ତ୍ତମାନ ଚିକେନ ହବ। କ'ଣ ହଁ? ଆରେ ଦେଖ, ସକାଳୁ ସକାଳୁ ଆଉ କ'ଣ ପାଇଁ ଯାଇଛି? ଚିକେନ ଟିକେ ଆଉ ଭାତ ଟିକେ ହବ। କ'ଣ ତମ ନାକକୁ ଜଣା ପଡୁନି?
ଛଣା ଆଣିଛ?
ହଁ, ଛଣା।
ଜଳିଖିଆ ଆଣିଛ କହୁଛ ଟିକେ।
ହଁ, ସକାଳୁ ସକାଳୁ ଛଣା। ଦେଖିଲ କ'ଣ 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 ଆସିଛି?
କଣ ପାକୁଡି ଧରି ଆଇଛ ହେ?
ପୁରୀ ଉପମା ଆସିଛି, ବ୍ରହ୍ମପୁରିଆ ଷ୍ଟାଇଲ ପୁରୀ ଉପମା।
ଚପ୍ ଆଣ।
ହେଁ?
ଚପ୍ ଆଣ।
ତମେ ଦେଖ ତ ସେ ଭିତରେ କ'ଣ ଅଛି।
ଚାଲ ଖାଇବା, ଚାଲ।
ପରସ ପରସିଲେ ତ ଖାଇବି।
ଆସ।
ଗେଲି ଭାବିଥିଲେ ସତରେ ମୁଁ ଚିକେନ ଧରିକି ପଳେଇ ଆସିଛି। ଚିକେନ ନା ଚିକେନ?
ବହୁତ ଖୁସି ହେଇଯାଇଥାଏ।
ହଁ, ଏଇ ଗୁରୁବାର କିଏ ଚିକେନ ଖାଇବ? ଆଜି ଗୁରୁବାର କି?
ହଁ ତି।
ଆଉ ତମେ କେମିତି ଭାବି ଦେଇଥିଲ ଚିକେନ ଟା ନେଇକି ଆସିବି? ତମେ ସ୍ତ୍ରୀ ନା ରାକ୍ଷସ, ଗୁରୁବାର ବି ଖାଇବ? ହଁ।
ଆଜି ଗୁରୁବାର କି?
ମହିଳା ମାନେ ତ ଗୁରୁବାର ଖାଆନ୍ତିନି ଆମିଷ।
ମୋର ହେତେ ନଥିଲା।
ଚାଲ ଚାଲ, ବାହାର କର। ବାସ୍, ରେଡି ହେଇଗଲା ଗରମା ଗରମ ଗୁଗୁନି। ଇଏ ରହିଲା ଆମର ଗେଲି, ଆଉ ଏପଟେ ରହିଲି ମୁଁ ବର୍ତ୍ତମାନ। ଏପଟେ କ'ଣ କ'ଣ ସବୁ ଅଛି ଗେଲି ବାହାର କର।
ଆଉ ରହିପାରୁନାହାନ୍ତି ଗୋଟେ ପିଲାଟେ।
ଆଜ୍ଞା, ପକୁଡ଼ି ଆସିଛି ନା, ପକୁଡ଼ି ଖାଇଦେବା। ଆଉ ବହୁତ ଦିନ ପରେ ସାଙ୍ଗମାନେ ଆଜି ପକୁଡ଼ିକି ଗୁଗୁନି ଖିଆ ହବ ହେଲା।
ହଁ।
ଗେଲି କହୁଛନ୍ତି ଚପ୍ ଆଣିନ? ତମେ ଜାଣିଥିଲ କି ମୁଁ କ'ଣ ନେଇକି ଆସିବି? ମୁଁ କହିଲି କାହିଁ ଆଜି ଚପ୍ ଖିଆ ହବ, ଆଜି ଟିକେ ଅଲଗା ଷ୍ଟାଇଲରେ ଖିଆ ହବ। ଆଉ ଦେଖୁଛନ୍ତି ତ ବରା ଗୁଗୁନି, ଆହା, ଏଇଟା ଟିକେ ଆମର ବିଟ୍ ନମକ, ତାପରେ ଟେଷ୍ଟଟା ପୁରା ଜମିଯିବ। ଆଜି ପୁରା ଦିନଟା ପୁରା ଘୁଘୁଆ ଆଉ ଭଲ ଯିବ। ଆଉ କାହିଁକିନା ବାହାରେ ତ ବର୍ଷା ବର୍ଷା ଦିନ ତମାମ ଲାଗୁଛି। ଏବେ ସକାଳୁ ଏବେ ମେଘୁଆ ପାଗ ଅଛି, ଆଉ ତ ଘରୁ କୁଆଡ଼େ ବାହାରି ହବନି ଆଜି। ତ ପକୁଡ଼ି ବରା ଖାଇକିରି ଦିନ କାଟିବାକୁ ପଡ଼ିବ।
ଆଜି ଯିବା ପରା ବୁଲିବାକୁ।
ଖାଅ, ବୁଲିବାକୁ ଯିବ। ବର୍ଷାରେ ବି ବୁଲିବ।
କହିବ ନେବା ପାଇଁ।
କିଛି ନାହିଁ, ଘରେ ଦି ରୁହ, ରୋଷେଇବାସ କରିକି ପରସ ମତେ। ମୁଁ କେବଳ ଖାଇ ପିଇ ରହିବି ଆଜି। ଆଜି ଆଉ କିଛି ନାହିଁ। ପକୁଡ଼ି ଘୁଗୁନି ମସ୍ତ ଟେଷ୍ଟ। ଆଉ ଟିକେ ସେଉ ଟିକେ ପଡ଼ିଥାନ୍ତା, ଜମି ଯାତା। ଘରେ ସେଉ ନାହିଁ? ଆଣି ଟିକେ ପକଉନା, ଆଣ ଆଣ ଟିକେ।
କହିଲେ କହୁଛୁ
କ'ଣ କହୁଛୁ?
ଯୋଉଟା ଆଣେ ସେଇଟା କରିବୁ, ନହେଲେ ନାହିଁ।
ତୋ ସାଙ୍ଗମାନେ ଗେଲି ଆଜି କ'ଣ ଗୁଣୁ ଗୁଣୁ ହଉଛନ୍ତି, କହୁଛନ୍ତି ତମେ ମୋ ବିଷୟରେ ବୁରା ବୁରାଇ କରିଦଉଛ ବ୍ଲଗରେ, ଲୋକ ସବୁ ମତେ ଖରାପ କହିବେ। ଆଉ ତମେ ଯୋଉଟା ଆଣିଲ ମୁଁ ସେଇଟା କଲି ନା। ତମେ କାହିଁ କାଲି ଯୋଉ ହେଇଥିଲା ଆମର କ'ଣ ଅଲଡ଼ି ଭଜା, ଆଉ ତମେ ଅଲଡ଼ି ଆଣିଲ, ମୁଁ ଅଲଡ଼ି କଲି, କାହିଁ ଆଣୁଥିଲ? ମେନ୍ ରିଜନ୍ ହେଉଛି ସବୁ ପନିପରିବା ତମେ ଖାଇକି ବିରକ୍ତି ହେଇଯାଇଥିଲ ବୋଲି ମୁଁ ଅଲଡ଼ିଟା ଆଣିଥିଲି। ଆଉ ଆଜି କ'ଣ କରୁଛନ୍ତି ଦେଖିବା।
ଅଲଡ଼ି ରାଇ କରିଛି।
ଆଜି ବି ଅଲଡ଼ି?
ତମ ପାଇଁ ଟମାଟୋ।
ରୋଷେଇ କମ୍ପ୍ଲିଟ୍ ହେଲାଣି କି? ଆଜି ବି ଅଲଡ଼ି। କାଲି ଅଲଡ଼ି ଭଜା ହେଇଥିଲା, ଆଜି ହେଇଛି ରାଇ। ଆଉ ଗରମ ଗରମ ଚାଲିଛି ସବୁ, ପୁରା ହାଉ ବାହାରିଲାଣି, କେମିତି ଦେଖାଯାଉଛି ଦେଖୁଛନ୍ତି ତ? ଆଉ କ'ଣ କହିଲ? ରାଇ ରାଇ ତମ ପାଇଁ?
ତମ ପାଇଁ ଟମାଟୋ ଭଜା।
ମୋ ପାଇଁ ଟମାଟୋ ଏପଟେ ଭାଜି ଦେଇଛନ୍ତି। ଆଉ ତମେ କେବଳ ରାଇ ଖାଇବ, ଟମାଟୋ ଖାଇବନି?
ତମ ପାଇଁ ଟମାଟୋ ଭଜା, ମୋ ପାଇଁ ରାଇ।
ଆଉ ଏତେ ସାରା ଟମାଟୋ?
ହୁଁ, ଏତିକି ଏତିକି ହେଇଛି।
ଏତିକି ହେଇଛି। ତମେ ଟମାଟୋ ଖାଇବନି? ତମେ କେବଳ ରାଇ, ମୋର କେବଳ ଟମାଟୋ, ଭାଗ ଭାଗ।
ଆଉ କହୁଛ ଆଉ ସମସ୍ତ ଆଗରେ ଆଉ।
ହଉ, ନା ନା, ଆଜି ରାଇ ଖାଇଦେବି ମାନେ।
ଫେବରେଟ।
ଝୁଲଣ ରାଇ ଠିକ ଅଛି, ଭଜାଟା ମତେ ଭଲ ଲାଗେ, ତାର ଗୋଟେ ଅଲଗା ସ୍ମେଲ ସହିତ ମତେ ଭଲ ଲାଗେ।
ପେଟଟା ଛିଣ୍ଡି ଦିଏ।
ହଁ।
କିଏ ବନ୍ଦ କରିଦେଲେ?
ଏବେ ଅନ୍ଧାର ହବ, ମାଡ଼ ଖାଇବ। ହଁ, ବାହାରେ ଭୂତ ତ। ତ ସାଙ୍ଗମାନେ, ଆଜି ସେ ଯାହା ହଉ, କାଲି ତ କିଛି ଅଲଡ଼ି ଥିଲା, ଆଜି ରାଇ କରିଦେଇଛନ୍ତି। ଆଉ ରାଇଟା ମୋର ଟିକେ ପସନ୍ଦ।
Bye bye.
Okay, good night.
Good night.
ହୁଁ ମ୍ୟାଡ଼ାମ, କ'ଣ କ'ଣ କହୁଛ? ପାଖକୁ ଆସ, କହିବ। ସେ ଦୂରରେ ସିଆଡ଼େ ରହିକି କ'ଣ କହୁଛ? ବସ।
ଯିବ ପରା।
କୁଆଡ଼େ? ଏ ଗୋଟେ କଥା।
କ'ଣ?
କାଲି ଝୁଲଣ ଭଜାଟା କରିଥିଲ, ଭଲ ହେଇନଥିଲା, ସେଇଥିପାଇଁ ମୁଁ କ'ଣ କହିଥିଲି। ଆଉ ଆଜି ଝୁଲଣ ରାଇ କରିଥିଲ, ଟେଷ୍ଟଟା ବି ଭଲ ଥିଲା। ଆଉ ତ ସାଙ୍ଗମାନେ, ମୁଁ ଖିଆ ପିଆ ହେଲାଠୁ ଦେଖେଇ ପାରିଲିନି। ଆଉ ଝୁଲଣ ରାଇଟା ଭଲ ଥିଲା। କରେଣ୍ଟ ଫରେଣ୍ଟ ନଥିଲା ତ ସେ ଅନ୍ଧାରେ କେମିତି କ'ଣ ଜଲ୍ଦି ଖାଇଦେଇକି ଉଠି ପଡ଼ିଲି, ଆଉ ଦେଖେଇଲିନି। ଆଉ ହେଲା ନାଇଁ, ତ ସେଥିପାଇଁ କରେଣ୍ଟ ନଥିଲା, ଆଉ ସେଥିପାଇଁ ଝୁଲଣ ଭଜା ଖାଇଦେଇକି ଆଉ ଉଠି ପଡ଼ିଲି, ଆଉ କିଛି କହିଲିନି ଆଉ।
ଆଜି କରେଣ୍ଟ ନଥିଲା ତ ଥିଲା ପରା।
କିନ୍ତୁ ଭଲ ହେଇଥିଲା, ସେଥିପାଇଁ ଏବେ ବ୍ଲଗରେ କହିଦେଉଛି thank you. ହଁ, ବର୍ତ୍ତମାନ ତମେ କ'ଣ କହୁଥିଲ କୁହ, କ'ଣ?
ହୁଁ।
କ'ଣ କହୁଥିଲ କ'ଣ?
କୁଆଡ଼େ ଡାକୁଥିଲ ଯିବା ବୋଲି ଭଞ୍ଜନଗର।
ମୁଁ କାଳେ ଡାକିଆ?
କହିଲ।
ମୁଁ କାହିଁ ନେବି ବା?
କହିଲେ ଯିଏ ଆସ, କଣ କଣ ସାମାନ ଆଣିବା।
ହଁ।
କହିଲେ ନାଇଁ, ତମେ ଯାଇ ଆଣିଦିଅ, ମୁଁ ଗଲେ ବେଶୀ ପଇସା ଖର୍ଚ୍ଚ ହବ।
ହଁ।
ସେଥିପାଇଁ।
ହଁ, ତ ସାଙ୍ଗମାନେ, କିଛି ସରିଯାଇଛି, ଯେମିତିକି ଯୋଉ କ'ଣ କ'ଣ ସପିଂ କଲେ ନେଇକି ଆସିଲେ ଦେଖିଲେ ଜାଣିବେ। କିଛି ଗୋଟେ ସରିଯାଇଛି, ଯାହା କିଛି ଏ ଗେଲିର ସେ କସ୍ମେଟିକ୍ ହଉ କିମ୍ବା ଘରେ ଯାହା ସବୁ ତେଲ ଲୁଣ କ'ଣ ସେ ର ସଂସାର। ତ ତେଲ ଲୁଣ ତେଲ ଲୁଣର ସଂସାର।
ସେ ତେଲ ଲୁଣ ସଂସାର।
ଆଉ ତେଲ ଲୁଣର ସଂସାରରେ କେତେବେଳେ କ'ଣ ସରିଯାଉଛି, କେତେବେଳେ କ'ଣ କିଏ ଜାଣିଛି। ତ ପନିପରିବା ରାସନ ଫାସନ ସରିଲେ ଏଠୁ ହଠାତ୍ ଗାଁର ଦୋକାନ ଫୋକାନରୁ ପଳେଇ ଆସୁଛି। ଆଉ ଯାହା କିଛି ସରିଗଲେ ସେ ମାର୍କେଟକୁ ଯିବାକୁ ପଡ଼େ। ଆମର ଏଠୁ ଭଞ୍ଜନଗର, ଏଇଆ ଗୋବରା ଏମିତି ଯିବାକୁ ପଡ଼େ। ତ ଗେଲି ମୋତେ ତାଙ୍କର ଯୋଉଟା କ'ଣ କ'ଣ ସରିଯାଇଛି, ଆଉ ମୋର ବି କିଛି ଗୋଟା ଗୋଟେ ସରିଛି, ମୁଁ ମୋର ଇମ୍ପୋର୍ଟାଣ୍ଟ ଦଉନି। ଆଉ ଗେଲି ତ ଝିଅଟା, ମାନେ ସେ ନିହାତି ତାଙ୍କ ପାଇଁ ଆଣିବା ପାଇଁ ପଡ଼ିବ। କଥା ହଉଛି, ସେ ମୋତେ 2-4 ଥର କହିଲେଣି, ଆଉ ମୁଁ ଯିବି ବୋଲି ଭାବୁଛି, କିନ୍ତୁ ମୁଁ କହୁଛି କାହିଁ ଏକା ମୁଁ ଯାଇକି ତମର ଏଇଠୁ ମାର୍କେଟରୁ ଆସିବି। ଆଉ ଯେତେବେଳେ ଯିବା ଟିକେ ଭଞ୍ଜନଗର ଯାଇକି ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା। ପଳେଇ ଆସିଲେ ମାର୍କେଟିଂ ହେଇଯିବ, ଆମର ବ୍ଲଗ ବି ହେଇଯିବ ତା ସହିତ। ଆଉ ତମେ ଏଠି ଏକା ବସିକି ବୋର୍ ହଉଛ ନା?
ନାଇଁ ନାଇଁ, ମୁଁ କଣ କହିଲି, ଝିଅ ପିଲାମାନେ ଗଲେ ଅଧିକ ପଇସା ଖର୍ଚ୍ଚ ହୁଏ, ସେଥିପାଇଁ ତମର ସେଭ୍ କରିବା ପାଇଁ ପଇସା ସେଥିପାଇଁ ମୁଁ ଯିବିନି।
ହଁ, ତମେ ଯିବନି। ତ ସାଙ୍ଗମାନେ, ଏଇଟା କି ଲଜିକାଲ କଥା, ଝିଅମାନେ ଗଲେ ଅଧିକ ଖର୍ଚ୍ଚ ହୁଅନ୍ତି। ତମକୁ ଯାହା
ପୁଅ ପିଲା ଗଲେ ଦେଖ, ପୁଅ ପିଲା ଏଇଟା ହଁ ନେଇଯାଅ, ସେଇଟା ହଁ ନେଇଯାଅ। ଆମେ ଗଲେ ନା ଏଇଟା ନାଇଁ, ଆଉ ଟିକେ ଭଲ ଟିକେ ଦେଖ ଟିକେ, ହେଲେ ଆଉ ଟିକେ ଭଲ ଦେଖ, ହଁ, ଏଇଟା ଭଲ ଅଛି ଧରି ଆଉ ତମେ ଯୋଉଟା ଦେଲେ ଧରି ପଳେଇବ।
ଯୋଉଟା ଦେଲେ ବି କ'ଣ ଧରିକି ପଳେଇ ଆସ, ସେମିତି କଥା ନୁହଁ। ତମର ତ ମୋର କହିବା ଅର୍ଥ, ତମକୁ ଯୋଉଟା ଦରକାର ତମେ ସେଇଟା ଆଣିବ, ଅନନେସେସରି ଆଉ କିଛି ଆଣିବନି, କାହିଁ ଖର୍ଚ୍ଚଟା ହବ। ଏବେ ଯୋଉଟା ନିହାତି ଦରକାର, ତମେ ମତେ ଏବେ ଯୋଉ କହୁଛ ନା ମାର୍କେଟ ଆଣିବା ପାଇଁ କହୁଛ ନା ନାଇଁ, ଆଉ ସେଇଟା ତ ମୁଁ ଗଲେ ନିହାତି ଆଣିବି। ଆଉ ତମେ ବି ମୋ ସାଙ୍ଗରେ ବି ଗଲେ କ'ଣ ଏକ୍ସଟ୍ରା, ବାଇକଟା ଯିବ, ମୁଁ ଯିବି, ତମେ ଖାଲି ପଛରେ ଗୋଟେ ଷ୍ଟେପି ନେଇକି ବସିବ, କାଳେ ମୋର ବାଟରେ କ'ଣ ମାଡ଼ ଫାଡ଼ ହେଲା ତମେ ବାଇକଟା ଚଲେଇବ, ସେଥିପାଇଁ ଯିବା କଥା।
ନାଇଁ, ମୁଁ ଯିବିନି, ତମେ ଯାଅ।
ହାଁ? କଥା ହଉଛି ମୁଁ ମତେ ଯୋଉ ଜିନିଷଟା ଯୋଉ ପଠଉଛି ଆଣିବା ପାଇଁ, ତମେ ନିଜରେ ଗଲେ ନିଜେ ବାଛିବ ଆଣିବ ବାସ୍। ଦି ଜଣ ସ୍ୱାମୀ ସ୍ତ୍ରୀ ଗଲେ, ମୁଁ ଏକାଟା ଯିବି ମତେ ବି ଭଲ ଲାଗେନି, ମିଶିକିରି ଗଲେ ବାସ୍ କ'ଣ ଟିକେ ଚଟପଟା ଖାଇ ଦେଇକି ପଳେଇ ଆସିଲେ ବାସ୍ ହେଇଗଲା। ତମେ ବି ଯୋଉ ଏବେ ଘରେ ଅଛ କି 10-15 ଦିନ କି ଯାହା କୁଆଡ଼େ ଯାଇନ, ତମକୁ ବି ବିରକ୍ତି ଲାଗୁଛି, ତମର ବି ମାଇଣ୍ଡଟା ଫ୍ରେଶ ହେଇଯିବ, ଆଉ ଯୋଉଟା ଘରୁ ଆସିବା କଥା ଆସିଯିବ, ସପିଂ ବି ହେଇଯିବ ବାସ୍। ଆଉ ଅଯଥା ମୁଁ ଗଲେ କମ ପଇସା ହେଇଯିବ, ତମେ ଗଲେ ଅଧିକ ପଇସା ହେଇଯିବ, ମାନେ କ'ଣ ଯୋଉ ଗୋଟେ କସ୍ମେଟିକ ଯାହା କିଛି ଆସିବ ମତେ କ'ଣ କମ ପଇସାରେ ଦେଇଦିବ, ତମକୁ କ'ଣ ଅଧିକ ପଇସା ନେଇଯିବ ଠକିଦବ।
ମତଲବ ଦେଖ, ଏବେ ମତେ ଚୁଡ଼ିଟା ନେବି, ତା ପାଖରେ ମୁଦିଟା ଥିବ, ମୁଁ କହିଲି ହଁ, ଇଏ ମୁଦିଟା ଟିକେ ନେଇନି କି।
କାଇଁ କାଇଁ କହିବ କାଇଁ କାଇଁ ସେଇଟା ତମ
ଏମିତି କହିବି। ତାପରେ ଆଉ ଥରେ କହିବି, ତା ପାଖରେ ଆଉ ଗୋଟେ ନେଲ ପଲିସଟା ଥିବ, ଏ ନେଲ ପଲିସଟା ଟିକେ ନେଇନି କି, କହିବେ ବହୁତ ହଉଛି। ସେଥିପାଇଁ ଝିଅ ପିଲାମାନଙ୍କୁ ନେବା କଥା।
ଏଇଟା ହଉଛି ଝିଅ ମାନଙ୍କର ଖରାପ ଗୁଣ, ତମକୁ ନିହାତି ଯୋଉଟା ଦରକାର ସେଇଟା ଆଣିବ।
ଖରାପ ଗୁଣ ନାହିଁ।
ତା ପାଖରେ ସେ ଚୁଡ଼ି ଥାଉ ନା, ନା, ନା।
ଝିଅ ପିଲାମାନଙ୍କର ଯେତେ ଥିଲେ ବି ଗଲେ ବେଲେ ଆଣିବାକୁ ବାଧ୍ୟ।
ସିଏ ମା ଲୋଭି ଲୋଭି। ଆରେ ତମକୁ ତମେ ମତେ ଏବେ ଯୋଉ ଯୋଉ ଜିନିଷଟା ଆଣିବା ପାଇଁ କହିଛ, ତମେ ଗଲେ ସେତିକି ଆଣିବ, କାଇଁ ଅଯଥା ଆଣିବ କଣ ପାଇଁ?
ଏବେ ଦେଖ।
ହଁ, ଦେଖିଲି।
ଆଉ କହିବି ଯା।
ଆଉ ଭୁଲିଗଲେ, ଆଉ କହିପାରିବନି। ଗୋଟେ ଗୋଟେ ପିଲା ଭୁଲିଗଲେ ଆଉ କିଛି କହିପାରିବନି ନା ଫ୍ରେଣ୍ଡସ୍।
ଯୋଉଗୁଡ଼ାକ ନିତ୍ୟାନ୍ତ ଆବଶ୍ୟକ, ଯେତିକି ମୋତେ କହିଛ ଆଣିବା ପାଇଁ, ମୋ ସାଙ୍ଗରେ ବି ଗଲେ ତମେ ବି ସେତିକି ହିଁ ଆଣିବ ନା, ତାହେଲେ ଅଯଥା ଜିନିଷ କାହିଁ ଆଣିବ? ନା ନା, ଯୋଉଠି ପରିବା ବିକା ହଉଛି, ତମେ ଗଲ, ପରିବା ତମକୁ ଦରକାର, ପରିବା ଆଣିବ।
ପରିବା ନାହିଁ।
ନା ନା, ତମ ପରିବା ବିକା ହଉଛି, ତମକୁ ଯୋଉ ପରିବାଟା ଦରକାର ସେଇଟା ଆଣିବ। ତା ସାଇଡରେ ଯଦି ପରିବା ସାଇଡରେ ଷଣ୍ଢଟା ବି ଅଛି ବୋଲି କଣ ଷଣ୍ଢଟା ବୋଲି ଧରି ପଳେଇ ଆସିବ ନା କଣ?
ଷଣ୍ଢଟା ଭୟ ପୁଣି ଷଣ୍ଢଟା କେମିତି ଧରି
ଆଉ ସେମିତି ଗୋଟେ ଜିନିଷ, ତମକୁ ଫେରି ଲଭଲି ଦରକାର, ତମେ ଫେରି ଲଭଲିଟା ଆଣିବ। ପଣ୍ଡସ୍ ପାଉଡରଟା ଦରକାର, ପଣ୍ଡସ୍ ପାଉଡରଟା ଆଣିବ। କହୁନ?
ହଉ ଆଉ।
ତା ସହିତ ମିକ୍ସଚରଟା ଥିବ ବୋଲେ ମିକ୍ସଚରଟା ଧରି ପଳେଇ ଆସିବ।
ହଁ।
ହଁ, ସେଥିପାଇଁ ଆଉ ହେଲା।
ସେଥିପାଇଁ ଝିଅ ପିଲା ଆଉ marketing କରିବାକୁ
ତ ତଥାପି ସାଙ୍ଗମାନେ, ହବ ଯଦି ଗେଲିକୁ କାଲି ଯିବା ଟିକେ ମାର୍କେଟ ଯିବା, କଣ କଣ ସପିଂ କରିବା, କଣ କାଲିର ସେ ଯୋଉ ସପିଂ ଭରା ଡେଟା କେମିତି କଣ ରହୁଛି କାଲି ଦେଖିବା।
ମୁଁ ଯିବାର ନାହିଁ।
ତମେ ଯିବନି, ତମ ମୁଣ୍ଡରେ ଉକୁଣି ଯିବ।
ଯିବିନି, ନଗଲେ?
ନଗଲେ କିଛି ନାହିଁ, ଏଠି ଏକୁଟିଆ ସୁକୁଟି ହେଇକିରି ବସିଥିବ। ମୁଁ ମୋର ଚାଲିଲି ମାର୍କେଟ, ମୋ ବାଇକରେ ଆଉ ଗୋଟେ ପଛରେ ଗୋଟେ ଗାର୍ଲଫ୍ରେଣ୍ଡ ବସେଇ ଦେଇକି ଚାଲିଲି ଖପରା ଖୋଲ ଝିଅ।
ତମକୁ ଦେଇଦେ, ଜାଣିଦେଲେଣି, ଗାଁ ସାରା ଜାଣିଦେଲେଣି ତମେ ବାହା ହେଇଛ।
ବାହାହେଲେ କଣ ଲୋକମାନେ ଗାର୍ଲଫ୍ରେଣ୍ଡ ରହୁନି ନା ନହେଲେ କଣ? ହଁ।
କହିବା ଆମେ ଆଇନ ବାଡି ପକେଇରେ।
ସିଏ କାହିଁ ଜାଣିବ କି? ମାନେ ତମେ କାହିଁକି ଜାଣିବ କି?
ମୁଁ କହିଦେବି, ଗାଁ ସାରା ଜାଣିଦେଲେଣି ଆମ ବ୍ଲଗରେ କରାହଉଛି।
ଗାଁ ସାରା ଯାଉ କଣ, ମୁଁ ବାହାଘର ହେଲି କଣ ବ୍ୟାଣ୍ଡ ବାଜା ଗାଁରେ ବୁଲିଲେ କଣ ଜାଣିନାହାନ୍ତି, ଖାଲି ବ୍ଲଗ ଦେଖିଲେ ବୋଲି ଜାଣିଲେ, ସେମିତି କଥା ନାହିଁ। ଚାଲ, ତମେ ତମ ଗାଁରେ ସିନା ବୁଲିବ, ଆମେ ଆମ ଗାଁରେ ବୁଲିବ ନାହିଁ।
ସାଙ୍ଗମାନେ, ରହୁଛୁ, ଯଦି ଭଲ ଲାଗିଥିବ।
କାଲି ଯିବା ମାର୍କେଟ ଯିବା। ଆପଣମାନେ ବି ବୋର୍ ହେଇଗଲେଣି ଘର ଭିତରେ ବ୍ଲଗ ଦେଖିଦେଇ, କାଲି ଦେଖିବା ମାର୍କେଟ। ଆଉ କିନ୍ତୁ ସବୁଠୁ ବଡ଼ କଥା, କାଲି ପାଗ ଠିକ ରହିବାର ଅଛି। ଯଦି ମେଘ ବର୍ଷା ହେଇଗଲା, ସେ ପୁଣି ତମ ଭାଗ୍ୟ କଲା, ମୁଁ ଆଉ ଯିବାର ନାହିଁ।
ମୋର ମୁଁ ଏକୁଟିଆ ପଳେଇ ଆଣିଲି।
ତମେ ଯିବନି ପରା, ତମେ ଗଲେ ଅଧିକ ଖର୍ଚ୍ଚ କରିଦଉଛ। ଏବେ କାହିଁ କହୁଛ ଏକୁଟିଆ ଯିବି? ହେଇ, ଏବେ କାହିଁ କହିଲ? ହଁ, ଏବେ କାହିଁ କହିଲ?
ତମେ ଯିଅନ୍ତୁ, ମୋର ମତେ ପଇସା ଦେଇଥିବ।
ହଁ।
ତା ହଁ।
ତମେ ଅନଲାଇନ ଅର୍ଡର କରିଦବ।
ମୋର ମୁଁ ଆଣିଦେବି।
ଏ ବୁଦ୍ଧି ଯାକ କୋଉଠୁ ରଖୁଛ? ହଉ ଚାଲ ସାଙ୍ଗମାନେ, ଆଜିର ଚିଟ୍ ଚାଟ୍କୁ ଏଇଠି ରଖୁଛୁ। କାଲି ଦେଖା ହବ ହେଲା ଆଉ ଗୋଟେ ସୁନ୍ଦର ନ୍ୟୁ ଫ୍ରେଶ୍ ବ୍ଲଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। କହିବା ତ ଆସୁନଥିବ ଭିଲେନ ପରେ କିନ୍ତୁ ଅନଉଛନ୍ତି।
ପୁରୀ ପୁରୀ ବାବୁ।